ଦଶପଲ୍ଲା ସେବା ଉତ୍ସବ 2025 ଆୟୋଜିତ। ବୁଧବାର ଦିନ ଦଶପଲ୍ଲା ବ୍ଲକ ଟାକରା ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଟାକରା ସ୍ଥିତ ବାବା ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସେବା ଉତ୍ସବ 2025 ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଆରମ୍ଭରେ ମଶାଲ ଶୋଭାଯାତ୍ରା, ମଧ୍ୟାହ୍ନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଅପରାହ୍ନରେ ସେବା ଉତ୍ସବ, ସନ୍ଧ୍ୟାରେ କଳାକୃତି ସହିତ ଜଡ଼ିତ ସ୍ଥାନୀୟ ଯୁବଗୋଷ୍ଠୀ ଏବଂ କୁନି କୁନି କଳାକାରଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେବା ଉତ୍ସବରେ ଶତାଧିକ ଜନସାଧାରଣ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମରେ ଶତାଧିକ ଅସହାୟ, ଗରିବ, ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଟ୍ରଷ୍ଟ ତରଫରୁ ଶୁଖିଲା ଖାଦ୍ୟ, ବସ୍ତ୍ର, ଛତା, ଚପଲ, କମଳ ଭଳି ଅନେକ ଜିନିଷ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସମାଜସେବୀ ତଥା ଦୃଢ଼ ସଂଗଠକ ଉପେନ୍ଦ୍ର କୁମାର ସାହୁ, ସାହିତ୍ୟିକ ହାଡ଼ିବନ୍ଧୁ ମହାକୁଡ଼, ସମ୍ମାନିତ ଅତିଥି ଭାବେ ହାସ୍ୟ ଅଭିନେତା ଆର୍ତ୍ତତ୍ରାଣ ମିଶ୍ର, ସମାଜସେବୀ ସନ୍ତୋଷ କୁମାର ସାହୁ, ଟାକରା ହାଇସ୍କୁଲ ପ୍ରଧାନ ଶିକ୍ଷକ ମୁକେଶ ଦୁଗାଲ, ମଣିନାଗ ବହୁମୁଖୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ରାଧାମୋହନ କର୍ମୀ, ଟାକରା ଗ୍ରାମ ପଞ୍ଚାୟତ ସରପଞ୍ଚ ମଦନ କୁମାର ଜାନି, ସମିତି ସଭ୍ୟ ପ୍ରଶାନ୍ତ ଦଳବେହେରା, ସିଦ୍ଧେଶ୍ୱର ମନ୍ଦିର ପରିଚାଳନା କମିଟି ସଭାପତି ବାବୁଲା ସାହୁଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଟ୍ରଷ୍ଟର ସମ୍ପାଦକ ନିହାର ରଞ୍ଜନ ମହାନ୍ତି ଟ୍ରଷ୍ଟର ଟ୍ରଷ୍ଟି ପ୍ରିୟବ୍ରତ ଆଚାର୍ଯ୍ୟଙ୍କୁ ଧନ୍ୟବାଦ ଦେବା ସହ ତାଙ୍କ ଚିନ୍ତାଧାରା ଏବଂ ପରିକଳ୍ପନା ଯୋଗୁଁ ଏଭଳି ଏକ ଟ୍ରଷ୍ଟଟି ଗଢ଼ି ଉଠିଛି ଏବଂ ଆଗାମୀ ଦିନରେ ଅନେକ ସଚେତନମୂଳକ କାର୍ଯ୍ୟକ୍ରମ ଯଥା ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ସେବା ଶିବିର ଭଳି ଅନେକ କାର୍ଯ୍ୟକ୍ରମ ଦଶପଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ କରିବା ପାଇଁ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭ୍ୟ ମାନସ କୁମାର ପରିଡ଼ା, ମନ୍ମଥ ସାହୁ, ସନ୍ତୋଷ କୁମାର ସାହୁ, ଚନ୍ଦ୍ରଶେଖର ନାୟକ, ନାରାୟଣ ସାହୁ, ସନ୍ତୋଷ ମୁଦୁଲି, ରବିନାରାୟଣ ସାହୁ, ଚନ୍ଦନେଶ୍ୱର ଦାସ, ସତ୍ୟବ୍ରତ ଆଚାର୍ଯ୍ୟ, କୁନା ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ନିଶ୍ଚିତ ଭାବରେ ମୁଁ ଅତ୍ୟନ୍ତ ଖୁସି ଯେ ଅଞ୍ଚଳର ଯୁବକ ବନ୍ଧୁମାନେ ନିଜସ୍ୱ ଉଦ୍ୟମରେ ଉତ୍ସର୍ଗ ଫାଉଣ୍ଡେସନ ନାମରେ ଏକ ଟ୍ରଷ୍ଟ କରି ସେବା ଉତ୍ସବ 2025 ସେମାନେ ପାଳନ କରୁଛନ୍ତି ଏବଂ ବିଶେଷ ଆକର୍ଷଣ ହେଲା ଯେ ବିଭିନ୍ନ ବସ୍ତ୍ରଠାରୁ ଆରମ୍ଭ କରି ଖାଦ୍ୟ ପଦାର୍ଥ ଠାରୁ ଆରମ୍ଭ କରି ବିଭିନ୍ନ ସାହାଯ୍ୟ ସହଯୋଗ ଏ ଅଞ୍ଚଳର ବୟସ୍କ ଗୁରୁଜନମାନେ, ମା ମାନେ, ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଯେଉଁଭଳି ଭାବରେ ଏ କାର୍ଯ୍ୟକ୍ରମଟି ଆୟୋଜନ କରିଛନ୍ତି, ପ୍ରକୃତରେ ବ୍ୟକ୍ତିଗତ ଭାବରେ ମୁଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜ୍ଞାପନ କରୁଛି। ଏ ସେବାର ଯେଉଁ ଆଜି ସେଇଠି ବୀଜ ରୋପଣ କଲେ, ମୁଁ ଭାବୁଛି ଏ ମହାଦ୍ରୁମରେ ପରିଣତ ହେଉ, ଆଗାମୀ ବହୁ ବର୍ଷ ପର୍ଯ୍ୟନ୍ତ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲୁ ଏବଂ ଯୁବକ ବନ୍ଧୁମାନେ ଯେଉଁମାନେ ହେଉଛନ୍ତି ଦେଶର ନାଗରିକ ବୋଲି କହୁଛେ, ଯାହା ଉପରେ ଦେଶ ନିର୍ଭର କରେ, ଯେଉଁମାନେ ଆଗାମୀ ଦିନର ଭବିଷ୍ୟତ ବୋଲି କହୁଛେ, ଯଦି ସେମାନଙ୍କ ଭିତରେ ସେବା ରୂପକ ମନୋଭାବଟି ଆସିପାରିଲା ଏବଂ ଅନ୍ୟମାନଙ୍କ ପାଇଁ ସେମାନେ ଜୀଇବା ଶିଖିଲେ, ଅନ୍ୟକୁ ସାହାଯ୍ୟ କରିବା ଶିଖିଲେ, ତାଠାରୁ ବଡ଼ କଥା କିଛି ନୁହଁ। ତେଣୁ ମୁଁ ଆଶା କରିବି ଯେ ଏଇ ଅନୁଷ୍ଠାନ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏ ଅନୁଷ୍ଠାନ ଆହୁରି ସଶକ୍ତ ହେଉ, ଏ କାର୍ଯ୍ୟକ୍ରମଟି ଆଗାମୀ ଦିନରେ ଚାଲୁ। ଆମେ ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ଏମାନେ ଏଇ ଯେଉଁ ଯୁବକ ବନ୍ଧୁମାନେ ଏ କାର୍ଯ୍ୟକ୍ରମ କରିଛନ୍ତି, ସେମାନଙ୍କ ସହିତ ଆମେ ସମସ୍ତେ ଅଛୁ ଏବଂ ସବୁବେଳେ ସହଯୋଗର ହାତ ସେମାନଙ୍କ ସହିତ ରହିବ।
ମୁଁ ତ କହିବି ବୋଧେ ଆଜି ତାରିଖରେ ଯେଉଁ ଉତ୍ସବଟି ପାଳନ ହେଲା ଏବଂ ଯୁବ ସମାଜକୁ ନେଇକି ପାଳନ ହେଲା, ଆଉ ଅଞ୍ଚଳବାସୀ ସମସ୍ତଙ୍କୁ ନିମନ୍ତ୍ରଣ କରି ସମ୍ମାନର ସହ ଏବଂ ଦଶପଲ୍ଲା ବିଧାୟକଠୁ ଆରମ୍ଭ କରି ଦଶପଲ୍ଲା ବ୍ଲକର ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସାହିତ୍ୟିକ, ସାମ୍ବାଦିକ ସମସ୍ତଙ୍କୁ ଏଠି ସାମିଲ କରାଯାଇ ଯେଉଁଟାକି ଆଜି ଏ ପାଳନ କରାହେଲା, ବୋଧେ ଏଇ ଟାକରା ମାଟିକି ଆଉ 5 ଗୁଣିତ ଯେଉଁଟାକି ପ୍ରଶଂସା ଦେଇପାରିଛି। ଏବଂ ଏଇ ଟାକରା ମାଟି ଏମିତି ଗୋଟେ ସାଂସ୍କୃତିକ ମାଟି ଏବଂ ଏମିତି ଗୋଟେ ମାଟି, କଳାକୃତିର ମାଟି, ତେଣୁକରି ପାରମ୍ପରିକ ଏବଂ ଭାଇ ଭାଇ ଚାରାର ସମ୍ପର୍କ ନେଇକି ସମସ୍ତେ ବଢ଼ନ୍ତି। କିନ୍ତୁ ଆଜି ଏଇ ଯୁବ ସମାଜ ଯାହା କରିକି ଦେଖେଇଛନ୍ତି ଏବଂ ସେମାନଙ୍କର ଯେଉଁ ଦାନ, ବସ୍ତ୍ର ଦାନ, ଖାଦ୍ୟ ଦାନ ଏବଂ ସବୁକିଛି ଦାନର ଆଜି ମହତ୍ଵ ଏଇ ମାଟି ପାଇଁ ଯେଉଁ ରଖିଛନ୍ତି, ସେମାନଙ୍କ ଅଞ୍ଚଳ ତରଫରୁ।